ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମ ରୁମ୍ରୁ ହେଲା। ତ ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ବାଙ୍ଗାଲୋରକୁ ଆସିଥିଲୁ, ସେତେବେଳେ ରୁମ୍ ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ିଥିଲୁ ହେଲା। ରୁମ୍ ବି ମିଳୁନଥିଲା। ତ ଖାସ କରି ଏଇ କିଛି ଦିନ ହେଲା ଆମକୁ ରୁମ୍ ମିଳିଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ସେଇ ରୁମ୍ରୁ ହେଲା। ତ ସକାଳୁ ସକାଳୁ ଆସିକିରି, ନାଇଟ୍ ଡ୍ୟୁଟିରୁ ଆସିକିରି ପୁରା ଶୋଇ ପଡ଼ିଥିଲି। ଏବେ ହିଁ ଜଷ୍ଟ ଉଠିଲି, ପ୍ରାୟ ନା 1 ବାଜିଲାଣି। ଆମ ରୁମ୍ଟା ଖାସ୍ କିଛି ଏମିତି ହେଲା। ତ ଏଇଟା ହଲ୍ ଟାଇପ୍ର ଅଛି ଆଉ ସାମ୍ନାରେ ସେଇଟା ଗୋଟେ ରୁମ୍ ଅଛି, ଏପଟେ କିଚେନ୍ଟା। ଦେଖିବା ରୋଷେଇ ଫୋଷେଇ କରିଛନ୍ତି ନା ନାହିଁ ଆମ ସାଙ୍ଗଗୁଡ଼ା ସବୁ। ତ ଭାତ ରେଡ଼ି, ତରକାରୀ ସେମିତି କିଛି କରିନାହାନ୍ତି, ଆଳୁ ଖାଲି ଭାଜି ଦେଇଛନ୍ତି ହେଲା। ଆଉ ଏଇଟା ହେଉଛି ବାଥରୁମଟା, ଏଇଟା ହଲ୍ଟା। ନାଇଟ୍ ଡ୍ୟୁଟି ସାରିକି ଆମ ସାଙ୍ଗ ଗୁଡ଼ାକ ଶୋଇଛନ୍ତି। ଆଜିକୁ ମାନେ ବାଙ୍ଗାଲୋରରେ ମୁଁ ପ୍ରାୟ କେତେ ଦିନ କୁହନା ହେଉଛି, ଆମେ ଘରୁ ଆସିଥିଲୁ 18 ତାରିଖ ଦିନ, ଏଇଠି ପହଞ୍ଚିଥିଲୁ କେତେ 22 ନା 21 ତାରିଖ ଦିନ ଏମିତି ପହଞ୍ଚିଥିଲୁ ହେଲା। ତାପରେ 23 ତାରିଖ ପାଖରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଇଯାଇଥିଲା। ତ ଆଜି ହେଲାଣି କେତେ, 12 ତାରିଖ ହେଲାଣି ଆଜିକୁ। ତାମାନେ କେତେ ଦିନ ହେଉଛି କୁହନା? 20 ଦିନ। ମାନେ ଆଜିକୁ ପ୍ରାୟ ବାଙ୍ଗାଲୋରରେ ମୋର ହେଉଛି 20 ଦିନ ହେବ ହେଲା। ଚାଲିଛି ପରା ଭିଡ଼ିଓଟା। ବର୍ତ୍ତମାନ ଅଜିତ ଆସିଲା ବିରିୟାନୀ ଆଣିକିରି, ନାଇଁ ସାର୍? କିସ ଆଣିଲେ? ବିରିୟାନୀ ପାର୍ସଲଟା ଆସିଗଲା। ଆଉ ମୋ ନାଗି ଏଇଟା ଭାତ ବନା ହେଇଛି ଆଉ ଆଳୁ ଭଜା କରାହେଇଛି। ଅଜିତ ତାର ବିରିୟାନୀ କିଣି ଆଣିଲାଣି ଯାଇକିରି। ତ ଖାଇଦେବା ଏଇନା ଆଉ ହେଲା।
I love you ମା ବାପା, ଜୟ ଜଗନ୍ନାଥ ହେଲା। ତାପରେ ପୁରୀ ତାପରେ ସିଙ୍ଗଲ ଲାଇଫ।
ଭାଇ, ଜଷ୍ଟ ଖାଇ ପିଇ ସାରିକିରି ମୁଁ ଛାତ ଉପରକୁ ପଳେଇ ଆସିଛି ହେଲା। ତ ଦେଖିପାରୁଥିବ କେତେ ଜୋର ପବନ ହେଉଛି, ମାନେ ଛାତ ଉପର ଭିଉ ଦେଖ କେମିତି। ଗାଁରେ ଖାଲି ଆମର କୁଳଚି ବଣ ଦେଖୁଥିଲି, ଏଠି ଖାଲି ବିଲ୍ଡିଂରେ ବଣ ଦେଖୁଛି। ଯୁଆଡ଼େ ଦେଖିବ ଖାଲି ବିଲ୍ଡିଂ ଠିଆ ହେଇଛି। ଆଉ ବହୁତ ସୁନ୍ଦର ବି ଲାଗୁଛି। ଆକାଶରେ ଦେଖ, ଉଡ଼ାଜାହାଜ ଗୋଟେ ଯାଉଛି।
କେତେ ପାର୍ସଲ ଯାଉଛି ନା କଣ?
ବକୁଛି ଶଳା। ହେଁ?